ଲୋକସଭା ନିର୍ବାଚନ ଲଢ଼ିବେନି ପ୍ରିୟଙ୍କା, ରାଜ୍ୟସଭା ଯିବେ କଂଗ୍ରେସ ମହାସଚିବ। ସୋନିଆଙ୍କ ଉପସ୍ଥିତିରେ ହୋଇଛି ସମସ୍ତ ପ୍ରସ୍ତୁତି। ଲୋକସଭା ନିର୍ବାଚନରେ ଆଉ ପ୍ରତିଦ୍ୱନ୍ଦିତା କରିନପାରନ୍ତି ପ୍ରିୟଙ୍କା ଗାନ୍ଧୀ। ଏହା ବଦଳରେ ତାଙ୍କୁ ରାଜ୍ୟସଭାକୁ ପଠାଯିବାର ସ୍ଥିର ହୋଇଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ରାଜନୈତିକ ଯାତ୍ରା ଖୁବ୍ ଶୀଘ୍ର ରାଜ୍ୟସଭା ଆଡ଼କୁ ଗତି କରିପାରେ। ମିଳିଥିବା ସୂଚନା ଅନୁଯାୟୀ, ସୋନିଆ ଗାନ୍ଧୀଙ୍କ ଉପସ୍ଥିତିରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ପ୍ରିୟଙ୍କାଙ୍କୁ ରାଜ୍ୟସଭା ପଠାଇବାର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅନ୍ୟପଟେ ସୋନିଆ ଗାନ୍ଧୀ 2024 ନିର୍ବାଚନରେ ଗାନ୍ଧୀ ପରିବାରର ପାରମ୍ପରିକ ରାୟବରେଲି ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ କି ନା, ଏହା ଉପରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସୂଚନା ଅନୁସାରେ, ସୋନିଆ ଗାନ୍ଧୀଙ୍କ ସହ ଦଳର ବରିଷ୍ଠ ନେତାଙ୍କ ବୈଠକରେ ପ୍ରିୟଙ୍କା ଗାନ୍ଧୀ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ, ବରଂ ହିମାଚଳ ପ୍ରଦେଶରୁ ରାଜ୍ୟସଭାକୁ ପଠାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଦଳର ନେତାମାନେ କହିଛନ୍ତି ଯେ ଗୋଟିଏ ଆସନରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପରିବର୍ତ୍ତେ ପ୍ରିୟଙ୍କା ଗାନ୍ଧୀ ଦଳ ତଥା ୟୁପିଏ ମିଳିତ ମଞ୍ଚ ପାଇଁ ପ୍ରଚାର କରିବା ଉଚିତ। ଦଳର ନେତାମାନେ କହିଛନ୍ତି ଯେ ପ୍ରିୟଙ୍କା କେବଳ ପ୍ରଚାର ପାଇଁ ୟୁପିରେ ସୀମିତ ରହିବା ଉଚିତ ନୁହେଁ, ବରଂ ଦେଶର ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଯିବା ଉଚିତ। Report, rising Odisha.